ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, 12 ମାସରେ 13 ଗୋଟି ପର୍ବ ଅଛି। ଆମ ଜଗନ୍ନାଥ ସଂସ୍କୃତି ବିଚିତ୍ର, ସ୍ୱତନ୍ତ୍ର ଏବ ତାର ନୀତିକ୍ରାନ୍ତି। ଏଇ ସ୍ୱତନ୍ତ୍ର ନୀତିକ୍ରାନ୍ତି ମଧ୍ୟରେ 12 ମାସରେ ଯେଉଁ 13 ଗୋଟି ପର୍ବ ରହିଅଛି, ସେ 13 ନମ୍ବର ପର୍ବ ଆଜ୍ଞା କ'ଣ ଆପଣମାନେ ଜାଣିଛନ୍ତି କି? ଆଜି ଆସନ୍ତୁ, ଆମ ଶାସ୍ତ୍ରରେ କ'ଣ ବର୍ଣ୍ଣନା କରାଯାଇଛି, ସେଇ 13 ନମ୍ବର ପର୍ବର ନାମ କ'ଣ ଅଛି, କେବେ ପାଳନ କରାଯାଏ, ଆସନ୍ତୁ ଆଜି ଜାଣିବା ଗୋଟିଏ ନୂଆ ଶ୍ଲୋକ ମାଧ୍ୟମରେ। ଦେଖନ୍ତୁ, ବୈଶାଖେ ଶ୍ୟାମଲେ ପକ୍ଷେ ଅଷ୍ଟମ୍ୟାಂ ପୁଷ୍ୟାୟୋଗତଃ କୃତା ପ୍ରତିଷ୍ଠା ଭୋ ବିପ୍ରାଃ ଶୋଭନେ ଗୁରୁବାସରେ। ଆଉ ଥରେ ପଢ଼ନ୍ତି, ଦେଖନ୍ତୁ। ବୈଶାଖେ ଶ୍ୟାମଲେ ପକ୍ଷେ ଅଷ୍ଟମ୍ୟାಂ ପୁଷ୍ୟାୟୋଗତଃ କୃତା ପ୍ରତିଷ୍ଠା ଭୋ ବିପ୍ରାଃ ଶୋଭନେ ଗୁରୁବାସରେ। ତାହେଲେ ଏଇ ଯେଉଁ 13 ନମ୍ବର ପର୍ବଟି ଅଛି, ଯେଉଁ ଆମେମାନେ ସମସ୍ତେ ଜାଣିଛନ୍ତି 12 ମାସରେ 13ଟି ପର୍ବ, କିନ୍ତୁ ସେଇ 13 ନମ୍ବର ପର୍ବର ନାଁ ବହୁତ ଲୋକ ଅଛନ୍ତି, ଓଡ଼ିଆ ବନ୍ଧୁମାନେ ଅଛନ୍ତି, ଜଗନ୍ନାଥ ଭକ୍ତ ପ୍ରେମୀମାନେ ଅଛନ୍ତି, ଜାଣନ୍ତିନି। ଆଜି ଦେଖନ୍ତୁ, ସେ ପର୍ବଟି ହେଉଛି ଆମ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ସେଇ ଦିବସରେ। ତାକୁ ଆମେ କ'ଣ କୁହନ୍ତି ନା ନୀଳାଦ୍ରି ମହୋଦୟାଷ୍ଟମୀ ନାମରେ ମଧ୍ୟ ପରିଚିତ, ସୁବିଖ୍ୟାତ। ଶ୍ଲୋକରେ କ'ଣ କହୁଛନ୍ତି ଜାଣିବା। କହୁଛନ୍ତି ବୈଶାଖୀଏ କି ବୈଶାଖ ମାସରେ ଆଜ୍ଞା, ବୈଶାଖେ ଶ୍ୟାମଲେ ପକ୍ଷୀଏ। ଆମେମାନେ ଜାଣିଛନ୍ତି ପକ୍ଷ ହେଉଛି ଦୁଇଟି ଆଜ୍ଞା। ଯଦିଓ ଆମର କ'ଣ 12ଟି ମାସ ଅଛି, 12ଟି ମାସ, ପ୍ରତି ମାସରେ ଆଜ୍ଞା ଦୁଇଟି ଲେଖାଏଁ ପକ୍ଷ ଆସିଥାଏ। କ'ଣ କ'ଣ? କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ଶ୍ୟାମଲେ ପକ୍ଷୀଏ, ଶ୍ୟାମଲ ପକ୍ଷ ନାମ ହେଉଛି ଶୁକ୍ଳ ପକ୍ଷୀଏ। ଶୁକ୍ଳ ପକ୍ଷ ଅର୍ଥ। ତାପରେ କହୁଛନ୍ତି ଆଜ୍ଞା ତିଥି, କେଉଁ ତିଥିରେ ଆଜ୍ଞା ଆମ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେଇଥିଲା? ଆମେ ମାନେ ସମସ୍ତେ ଜାଣିଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ଆଣିକି ବ୍ରହ୍ମାଙ୍କ ଦ୍ୱାରା ଆମ ଏ ଶ୍ରୀମନ୍ଦିରକୁ ପ୍ରତିଷ୍ଠା କରିଥିଲେ। କିନ୍ତୁ କେଉଁ ତିଥିରେ କରିଥିଲେ? କହୁଛନ୍ତି ଅଷ୍ଟମ୍ୟାମ, ଅଷ୍ଟମୀ ତିଥିରେ ଆଜ୍ଞା। ସପ୍ତମୀ ବିଭକ୍ତି ଏକ ବଚନ ଆମେ ସମସ୍ତେ ଜାଣିଛନ୍ତି। ତାହେଲେ ଅଷ୍ଟମୀ ତିଥିରେ। ଆଉ କ'ଣ କହୁଛନ୍ତି? ପୁଷ୍ୟା ଯୋଗତଃ। ତାହେଲେ ଆଜ୍ଞା ଆପଣମାନେ ମଧ୍ୟ ଜାଣିଛନ୍ତି, ଆମ ଜ୍ୟୋତିଷ ଶାସ୍ତ୍ରରେ 27ଟି ଆଜ୍ଞା ନକ୍ଷତ୍ର ଅଛି। ସେ 27ଟି ନକ୍ଷତ୍ରରୁ ପୁଷ୍ୟା ନକ୍ଷତ୍ର ଆଜ୍ଞା ଅନ୍ୟତମ। ସେ ପୁଷ୍ୟା ନକ୍ଷତ୍ର ଯୁକ୍ତ ହୋଇଥିଲା, ଯୋଗତଃ ସେ ଯୋଗକୁ ଆସିଥିଲା, ମିଶିଥିଲା ଅଷ୍ଟମୀ ତିଥି ସହିତ ପୁଷ୍ୟା ନକ୍ଷତ୍ରର ସଂଯୋଗ ଆଜ୍ଞା ହୋଇଥିଲା। କୃତା ପ୍ରତିଷ୍ଠା ଭୋ ବିପ୍ରାହା। କ'ଣ କହୁଛନ୍ତି ନା ପ୍ରତିଷ୍ଠା କରାଯାଇଥିଲା ଏଇ ମନ୍ଦିରକୁ, ଏଇ ଶ୍ରୀମନ୍ଦିରକୁ ବିପ୍ରମାନଙ୍କ ଦ୍ୱାରା, ବେଦବିତ ବ୍ରାହ୍ମଣମାନଙ୍କ ଦ୍ୱାରା ଗହ ଗହ ନାଦରେ ବେଦଧ୍ୱନି କରିଥିଲେ ଚାରି ବେଦରେ। ଶ୍ରୀକ୍ଷେତ୍ର ସେଇଦିନ କ'ଣ ହେଇଥିଲା ନା ଅତ୍ୟନ୍ତ ସୁସ୍ୱର ଧ୍ୱନିରେ ପରିପୂର୍ଣ୍ଣ ହୋଇଥିଲା। ଏବଂ ଶୋଭନେ ଗୁରୁବାସରେ ଆଜ୍ଞା, ବାସରହ ନାମ ବାର ଆଜ୍ଞା। କେଉଁ ବାର ଥିଲା ନା ଗୁରୁବାର ଥିଲା। ଏହିପରି ଭାବରେ ଆମର 12 ମାସରେ 13 ପର୍ବ ଯିଏ ହେଉଛି କ'ଣ ନା ନୀଳାଦ୍ରି ମହୋଦୟ ଅଷ୍ଟମୀ ନାମରେ ଯିଏ ନାମିତ ଶ୍ରୀମନ୍ଦିରର ପ୍ରତିଷ୍ଠା ପର୍ବ କେଉଁ ତିଥିରେ, କେଉଁ ନକ୍ଷତ୍ରରେ, କେଉଁ ବାରରେ ହୋଇଥିଲା? ପୁଣି ଆଉ ଥରେ କହୁଛି, ଧ୍ୟାନରେ ଶୁଣନ୍ତୁ ବନ୍ଧୁମାନେ। ବୈଶାଖ ମାସ, କେଉଁ ମାସରେ? ବୈଶାଖ ମାସରେ ଏବଂ ଶୁକ୍ଳ ପକ୍ଷରେ ଅଷ୍ଟମୀ ନାମଧେୟ ତିଥିରେ ଏବଂ ପୁଷ୍ୟା ନକ୍ଷତ୍ର ଯୁକ୍ତ ହୋଇଥିବା ଏବଂ ଗୁରୁବାରରେ। ଏହିପରି ଭାବରେ ଆମର ଜଗନ୍ନାଥ ଯେଉଁ ଚତୁର୍ଦ୍ଧାମୂର୍ତ୍ତି ଆଜ୍ଞା ଭଗବାନ ବିରାଜମାନ କରିଛନ୍ତି, କେବଳ ଓଡ଼ିଶାର ନୁହେଁ ଆଜ୍ଞା, ସାରା ବିଶ୍ୱର ଶ୍ରେଷ୍ଠ ଦେବତା, ଏ କଳିଯୁଗର ଆମର ରକ୍ଷାକର୍ତ୍ତା ଯିଏ ଜଗତର ନାଥ ସ୍ୱାମୀ ଜଗନ୍ନାଥ, ତାଙ୍କର ଇଏ ଶ୍ରୀମନ୍ଦିର ଆଉ ଆଜ୍ଞା କୋଉଠି ନାହିଁ ଏପରି ମନ୍ଦିର, ଯିଏକି ଆମ ଜଗନ୍ନାଥଙ୍କର ଶ୍ରୀମନ୍ଦିର। ତାର ପ୍ରତିଷ୍ଠା ଦିବସ ଆମେମାନେ ଅତ୍ୟନ୍ତ ଧୁମଧାମରେ ପାଳନ କରିବା। ଜୟ ଜଗନ୍ନାଥ।